ବାଲେଶ୍ୱର ସହରସ୍ଥ ରୋଟାରୀ ଭବନ ପରିସରରେ ଶୁକ୍ରବାର ପୂର୍ବାହ୍ନରେ କ୍ଲବର ଯୁଗ୍ମ ପ୍ରତିଷ୍ଠାନ ଦିବସ ପାଳନ କରାଯାଇଛି। ଏଥିରେ ପୁରାତନ ପଦାଧିକାରୀ ନୂତନ ପଦାଧିକାରୀମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଉତ୍ସବରେ ପ୍ରେରଣାଦାୟୀ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜ କଲ୍ୟାଣ ପାଇଁ ରୋଟାରୀ ସଭ୍ୟ ସଭ୍ୟାମାନଙ୍କ ଭୂମିକା ଉପରେ ଆଲୋଚନା କରି ସେମାନେ ସାଲିସବିହୀନ ସମାଜସେବୀ ବୋଲି ଉଲ୍ଲେଖ କରିଥିଲେ। ଭଦ୍ରକ କ୍ଲବରେ ରୋଟାରିଆନ ତଥା ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ବିଜୟ ସାହୁ ଆନ୍ତର୍ଜାତୀୟ ରୋଟାରୀ କ୍ଲବ ମାନଙ୍କର ବହୁମୁଖୀ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଉପଦେଷ୍ଟା ରୋଟାରିଆନ ସୁବ୍ରତ କର କ୍ଲବର ବିଭିନ୍ନ ସେବାମୂଳକ କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରିଥିଲେ। ଭି ଉଦୟ କୁମାର ସ୍ୱାଗତ ଭାଷଣ ଦେଇଥିବା ବେଳେ ନବନିଯୁକ୍ତ ସଭାପତି ଡକ୍ଟର ଜ୍ୟୋତି ତାଙ୍କ ଭାଷଣରେ ସମାଜସେବା ଦ୍ୱାରା ମନୁଷ୍ୟର ଚରିତ୍ର ଜଣାପଡ଼ିବା ସହ ସେବା କର୍ମ ନୁହେଁ, ଧର୍ମ ଅଟେ ବୋଲି କହିଥିଲେ। ସିଏ ଡକ୍ଟର ମାତୃଦତ୍ତ ଦାସ ମୁଖ୍ୟ ଅତିଥିଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇଥିବା ବେଳେ ସପନ ମହାପାତ୍ର ଡକ୍ଟର ଜ୍ୟୋତିଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦାୟୀ ସଭାପତି ଭାବଗ୍ରାହୀ ମହାନ୍ତି ଓ ସମ୍ପାଦକ ସିଏ ପ୍ରଦୀପ୍ତ ପଣ୍ଡାଙ୍କଠାରୁ ନୂତନ ସଭାପତି ଡକ୍ଟର ରାଜଲକ୍ଷ୍ମୀ ଜ୍ୟୋତି ଓ ସମ୍ପାଦକ ଭାବେ 2021-22 ପାଇଁ ସିଏ ପ୍ରଦୀପ୍ତ କୁମାର ପଣ୍ଡା ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ରୋଟାରାକ୍ଟ କ୍ଲବରେ ସଭାପତି ଅନୁପ ଦାସ ଓ ସମ୍ପାଦକ ଭାବେ ମନୋଜ ଦଳେଇଙ୍କୁ ଦାୟିତ୍ୱ ମିଳିଛି। ଏହି ଅବସରରେ କ୍ଲବର ବାର୍ଷିକ ପତ୍ରିକା ରେଞ୍ଜର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ନୂତନ ଭାବେ ସଦସ୍ୟ ଗ୍ରହଣ କରିଥିବା